ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ପ୍ରତ୍ୟେକ ଭାରତୀୟ ଜଣେ ସୈନିକ, ଚାଷୀଙ୍କୁ ପ୍ରଶଂସା ଓ ମାସ୍କ ସଭ୍ୟ ସମାଜର ପ୍ରତୀକ। ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ରବିବାର ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିପକ୍ଷରେ ଜନତା ଲଢ଼େଇ କରୁଛି। ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ସୈନିକ। ଲୋକଙ୍କ ସହ ମିଶି ଶାସନ ପ୍ରଶାସନ ମଧ୍ୟ ଲଢ଼ୁଛି ବୋଲି କହିଛନ୍ତି। ନିଜ ସାମର୍ଥ୍ୟ ଅନୁସାରେ ଲୋକେ କରୋନା ସହ ଲଢ଼ୁଛନ୍ତି। ଆଜି ଦେଶ ଗୋଟିଏ ଲକ୍ଷ୍ୟ ନେଇ ଏକାଠି ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଛନ୍ତି। ମୋ ଦେଶରେ କେହି ଭୋକରେ ନ ରୁହନ୍ତୁ ଭାବି ଚାଷୀମାନେ କ୍ଷେତରେ ଦିନରାତି କାର୍ଯ୍ୟ କରୁଛନ୍ତି। କ୍ଷେତରେ ଚାଷ କରୁଥିବା ଚାଷୀମାନଙ୍କୁ ମୋଦି ପ୍ରଶଂସା କରିଛନ୍ତି। ଏପର୍ଯ୍ୟନ୍ତ କୋଭିଡ ୱେବସାଇଟରେ covidwarriors.gov.inରେ 1.25 କୋଟି ଲୋକ ଯୋଡ଼ି ହୋଇଛନ୍ତି। ମେଡ଼ିକାଲରେ ଉତ୍ତମ ଚିକିତ୍ସା ଉପଲବ୍ଧ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପ୍ରାନ୍ତର ଔଷଧ ଯୋଗାଇବାକୁ ଲାଇଫ୍ ଲାଇନ୍ସ ଉଡ଼ାଣ କାର୍ଯ୍ୟ ଚାଲିଛି। ଲକଡାଉନ ବେଳେ ପାର୍ସଲ ଟ୍ରେନ୍ ବନ୍ଦ ହୋଇନାହିଁ। 100ରୁ ଅଧିକ ପାର୍ସଲ ଟ୍ରେନ୍ ଚାଲିଛି। କରୋନା ଯୋଦ୍ଧାଙ୍କ ବିପକ୍ଷରେ ହିଂସା କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଙ୍କଟ ସମୟରେ ମଧ୍ୟ ଆମେ ବାହାର ଦେଶକୁ ଔଷଧ ପଠାଉଛୁ ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଯୋଗ ଓ ଆୟୁର୍ବେଦର ଗୁରୁତ୍ୱ ବଢ଼ିଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଯୋଗ ଓ ଆୟୁର୍ବେଦକୁ ନେଇ ବିଶ୍ୱରେ ଚର୍ଚ୍ଚା ହେଉଛି। ମୋଦି ନିଜ ମାସ୍କ ସଭ୍ୟ ସମାଜର ପ୍ରତୀକ ପାଲଟିଛି। ଗାମୁଛାରେ ମୁହଁ ଢାଙ୍କିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବାରୁ ବଞ୍ଚିତ ରୁହନ୍ତୁ। କରୋନା ଲଢ଼ାଇରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରହିଛି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆମେ ସତର୍କ ରହି ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ବୋଲି ଦେଶରେ ପ୍ରଧାନମନ୍ତ୍ରୀ କହିଛନ୍ତି। କେଉଁ ଜିଲ୍ଲାରୁ କେତେ କରୋନା ଆକ୍ରାନ୍ତ ଜାଣନ୍ତୁ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ସେଥିମଧ୍ୟରୁ ଏବେ ସୁଦ୍ଧା ରାଜ୍ୟରେ 34 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି। ସେହିପରି 68 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ଏହା ମଧ୍ୟରେ କରୋନା ସମ୍ପର୍କରେ ସରକାର ଜିଲ୍ଲାୱାରୀ ତଥ୍ୟ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 23 ଜଣ ଚିକିତ୍ସାଧୀନ ରହିଛନ୍ତି। ଆଉ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଯାଜପୁର ଜିଲ୍ଲାରେ 18 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 17 ଜଣ ଚିକିତ୍ସାଧୀନ ଅଛନ୍ତି। ଜଣେ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବି 16 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 14 ଚିକିତ୍ସାଧୀନ ଅଛନ୍ତି। 2 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ସମସ୍ତ 10 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 6 ଜଣ ଆକ୍ରାନ୍ତ ରହୁଛନ୍ତି। ସେଥିମଧ୍ୟରୁ 3 ଜଣ ଚିକିତ୍ସାଧୀନ ଥିଲାବେଳେ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଚିକିତ୍ସାଧୀନ ଥିଲାବେଳେ ଜଣେ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲାର 2 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଢେଙ୍କାନାଳ, କଟକ, ପୁରୀର ଜଣେ ଲେଖାଏଁ ଆକ୍ରାନ୍ତ ହୋଇ ଡିସଚାର୍ଜ ହୋଇସାରିଛନ୍ତି। ସାଙ୍ଗମାନଙ୍କ ସହ ତାସ ଖେଳି 24 ଜଣଙ୍କୁ କୋଭିଡ-19 ସଂକ୍ରମିତ କଲେ ବୋର୍ ହୋଇଯାଇଥିବା ଟ୍ରକ୍ ଡ୍ରାଇଭର। ବୋର୍ ହୋଇଯାଇଥିବା ଟ୍ରକ୍ ଚାଳକ ସମୟ ବିତାଇବାକୁ ସାଙ୍ଗ ଓ ପଡ଼ୋଶୀମାନଙ୍କ ସହ ତାସ ଖେଳରେ ମାତି 24 ଜଣଙ୍କୁ କରୋନା ଭାଇରସ ଦ୍ୱାରା ସଂକ୍ରମିତ କରାଇଛନ୍ତି। ଘଟଣାଟି ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ବିଜୟୱାଡ଼ା ସହରର ଗୋଟାଏ ଅଞ୍ଚଳରେ ଘଟିଥିବା କଥା ଶନିବାର ଦିନ କୃଷ୍ଣା ଜିଲ୍ଲାର ଜିଲ୍ଲାପାଳ ଏ ମହମ୍ମଦ ଇମତିଆଜ କହିଛନ୍ତି।